ମୁଁ ସତ୍ୟବାଦୀ ପାତ୍ର, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଜ୍ୟାମିତିରେ ମଧ୍ୟବିନ୍ଦୁ ପ୍ରୟୋଗ କରି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା, ଏଥିପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆହୁରି ଆକର୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓଟି ଦେଖିବା। ଜ୍ୟାମିତିରେ ମଧ୍ୟବିନ୍ଦୁର ପ୍ରୟୋଗ କରି ଆମେ ଏଠାରେ ଗୋଟେ ଜ୍ୟାମିତିକ ତଥ୍ୟ ପାଇବା। ଏଇ ନୂତନ ତଥ୍ୟଟିଏ ପାଇବା ପୂର୍ବରୁ ଆମେ ଆଉ ଏକ ତଥ୍ୟକୁ ମନେ ପକାଇବା। ତଥ୍ୟଟି ହେଲା, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ। ଏଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଦେଖିବା ଏବେ ଏହାର ପ୍ରୟୋଗ କିପରି ହେଉଛି। ଏ ବି ସି ଏକ ତ୍ରିଭୁଜ, ଯେକୌଣସି ଦୁଇଟି ବାହୁ, ଆମେ ଏ ବି ଏ ସି ଦୁଇଟି ବାହୁକୁ ନେବା। ଏ ବିର ମଧ୍ୟବିନ୍ଦୁ ପି, ଏ ସିର ମଧ୍ୟବିନ୍ଦୁ କ୍ୟୁ ହେଉ। ତାହେଲେ ପି କ୍ୟୁ ରେଖାଖଣ୍ଡ ଅଙ୍କନ କଲେ ଏଇ ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁ, ତ୍ରିଭୁଜର ଯେଉଁ ତୃତୀୟ ବାହୁ ଯିଏକି ବି ସି ବାହୁ, ଏ ବି ସି ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ହେବ। ଅର୍ଥାତ୍ PQ is equal to BC by 2। ଯଦି ବି ସିର ଦୈର୍ଘ୍ୟ ଏକ୍ସ ଏକକ ହୁଏ, ତାହେଲେ PQ X by 2 ଏକକ। ଏବେ ଆମେ ଆଉ ଗୋଟିଏ ତ୍ରିଭୁଜକୁ ନେବା, ଏ ବି ସି। ଏ ବିର ମଧ୍ୟବିନ୍ଦୁ ପି, ଏ ସିର ମଧ୍ୟବିନ୍ଦୁ କ୍ୟୁ, ବି ସିର ମଧ୍ୟବିନ୍ଦୁ ଆର୍। ଯଦି ବି ସିର ଦୈର୍ଘ୍ୟ ଏକ୍ସ ଏକକ ହୁଏ, ତାହେଲେ ପି କ୍ୟୁର ଦୈର୍ଘ୍ୟ ଏକ୍ସ ବାଇ 2 ଏକକ। ଏ ସି ବାହୁର ଦୈର୍ଘ୍ୟ ୱାଇ ଏକକ ହେଲେ ପି ଆର୍ ବାହୁଟିର ଦୈର୍ଘ୍ୟ ୱାଇ ବାଇ 2 ଏକକ। ସେହିପରି ଏ ବି ବାହୁର ଦୈର୍ଘ୍ୟ ଜେଡ୍ ଏକକ ହେଲେ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ଜେଡ୍ ବାଇ 2 ଏକକ। ନାଉ ପି କ୍ୟୁ ଆର୍ ତ୍ରିଭୁଜର ପରିସୀମା equal to PQ plus PR plus RQ. PQ x by 2 plus PR y by 2 plus RQ z by 2. This is equal to x plus y plus z by 2. ଏଠାରେ ପ୍ଲସ୍ ହର 2, ଏଠି ହର 2, ଏଠି ହର 2, ଅତଏବ କେବଳ ଲବ ଗୁଡ଼ିକ ମିଶାଇ ଦେଲେ x plus y z by 2। ପୁଣି ଏବେ ଦେଖିବା ଏଇ x plus y ଜେଡ୍ଟା କ'ଣ। ଏ ବି ସି ତ୍ରିଭୁଜର ପରିସୀମା ସମାନ BC plus CA plus AB। ABC ତ୍ରିଭୁଜର ପରିସୀମା BC X, AC Y, AB Z. So BC X ଏକକ, CA Y ଏକକ, AB Z ଏକକ। ABC ତ୍ରିଭୁଜର ପରିସୀମା x plus y plus z। Equation 1, equation 2 ହେଉ। ତାହେଲେ ଆମେ ଲେଖିପାରିବା ଅତଏବ PQR ତ୍ରିଭୁଜର ପରିସୀମା, ଏଇଠି ଜାଣିଛନ୍ତି x plus y z by 2, ଏ x plus y plus z ପରିବର୍ତ୍ତେ ଆମେ ABC ତ୍ରିଭୁଜର ବା ତ୍ରିଭୁଜ ABCର ପରିସୀମା ଲେଖିବା ବାଇ 2। ତାହେଲେ ଏବେ ମୂଳ ତ୍ରିଭୁଜକୁ ଯିବା। ABC ତ୍ରିଭୁଜ ତିନୋଟି ବାହୁର ମଧ୍ୟବିନ୍ଦୁ PQR, ସେଇ ମଧ୍ୟବିନ୍ଦୁ ତ୍ରୟକୁ ଯୋଗ କଲେ ଆଉ ଗୋଟିଏ ତ୍ରିଭୁଜ ପାଇଲେ, ତାହେଲେ ସେ ତ୍ରିଭୁଜଟି ହେଲା PQR। ABC ତ୍ରିଭୁଜର ପରିସୀମା ଆଉ PQR ତ୍ରିଭୁଜର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ପାଇଲେ ନା PQR ତ୍ରିଭୁଜର ପରିସୀମା ମୂଳ ତ୍ରିଭୁଜ ABCର ପରିସୀମାର ଅର୍ଦ୍ଧେକ। ଯଦି PQR ତ୍ରିଭୁଜର ପରିସୀମା 8 ସେମି, ତାହେଲେ ABC ତ୍ରିଭୁଜର ପରିସୀମା କେତେ? ନା ଆମେ ଜାଣିଲେ ABC ତ୍ରିଭୁଜର ପରିସୀମାର ଅଧା। ତାହେଲେ ଯଦି ତ୍ରିଭୁଜର ପରିସୀମାର ଅଧାଟା 8, ତାହେଲେ ପୁରାଟା କେତେ ହେବ ନା 16। କେମିତି ନା ତ୍ରିଭୁଜ ABCର ପରିସୀମା ଇକ୍ୱାଲ୍ ଟୁ 2 ଇଣ୍ଟୁ ତ୍ରିଭୁଜ PQR ର ପରିସୀମା। ଏତିକି ମନେ ରଖିବା, PQR ତ୍ରିଭୁଜର ପରିସୀମା ଯଦି 10 ସେମି ହୁଏ, ABC ତ୍ରିଭୁଜର ପରିସୀମା 20 ସେମି। ଯଦି ABC ତ୍ରିଭୁଜର ପରିସୀମା 100 ସେଣ୍ଟିମିଟର ହୁଏ, ତାହେଲେ PQR ତ୍ରିଭୁଜର ପରିସୀମା 50 ସେମି। ଖାଲି ଅଧା ଅଧା। ଏତିକି ତଥ୍ୟ ଆମେ ଅବଜେକ୍ଟିଭ କୋଶ୍ଚିନ୍ ସମାଧାନ କଲାବେଳେ ଆମେ ପ୍ରୟୋଗ କରିପାରିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ।